ନମସ୍କାର, ଜୟ ମା ବୁଢ଼ୀ ଠାକୁରାଣୀ। ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା। ମା ବୁଢ଼ୀ ଠାକୁରାଣୀ ହେଉଛନ୍ତି ସ୍ନେହମୟୀ, ମା ହେଉଛନ୍ତି କରୁଣାମୟୀ। ସମସ୍ତ ସୃଷ୍ଟିର ଲାଳନ ପାଳନ କରିବା ପାଇଁ ପ୍ରତ୍ୟକ୍ଷ କୋଣ ଅନୁକୋଣରେ ମା ଅଛନ୍ତି। ଠିକ୍ ସେହିପରି ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବୁଢ଼ୀ ଠାକୁରାଣୀ। ତେବେ ଆଜିର ଭିଡ଼ିଓରେ ଜାଣିବା ମା ବୁଢ଼ୀ ଠାକୁରାଣୀ କିଏ ଓ କେମିତି ଆରମ୍ଭ ହେଲା ଠାକୁରାଣୀ ଯାତ୍ରା, ମା ବୁଢ଼ୀ ଠାକୁରାଣୀ କେମିତି ଦେଶୀ ବେହେରାଙ୍କ ଝିଅ ହେଲେ, କେମିତି ଆରମ୍ଭ ହେଲା ମା ବୁଢ଼ୀ ଠାକୁରାଣୀ ଯାତ୍ରା। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ଅବସ୍ଥିତ ମା ବୁଢ଼ୀ ଠାକୁରାଣୀଙ୍କ ଭବ୍ୟ ମନ୍ଦିର। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପ୍ରତ୍ୟେକ 2 ବର୍ଷରେ ଥରେ ଚୈତ୍ର ଓ ବୈଶାଖ ମାସର ମଧ୍ୟଭାଗରେ ଅନୁଷ୍ଠିତ ହୋଇଥାଏ। ଯାତ୍ରା ପୂର୍ବରୁ ଦେଶୀ ବେହେରାଙ୍କୁ ସ୍ୱପ୍ନ ଆଦେଶରେ ମା ବୁଢ଼ୀ ଠାକୁରାଣୀ ସ୍ୱପ୍ନ ଆଦେଶ ଦେଇଥାନ୍ତି ଓ ଦେଶୀ ବେହେରା ହେଉଛନ୍ତି ମା ବୁଢ଼ୀ ଠାକୁରାଣୀଙ୍କ ବାପା। ମାଙ୍କ ସ୍ୱପ୍ନ ଆଦେଶ ପାଇବା ପରେ ଦେଶୀ ବେହେରା ବାଜା ବାଜେଣୀ ନେଇ ବହୁତ ଧୁମଧାମରେ ମାଙ୍କୁ ଡାକିବା ପାଇଁ ଯାଆନ୍ତି। ମାଙ୍କ ମଥାରେ ଇଟମଳା ଫୁଲ ଖସିଲେ ସେଇ ଆଜ୍ଞାମାଳକୁ ନେଇକି ଆସିଥାନ୍ତି ଦେଶ ବେହେରା। ସେଇ ଇଟମଳା ଫୁଲ ଓ ଦୀପ ଗୋଟିଏ ପ୍ରଜ୍ୱଳନ କରିଥାନ୍ତି, ଗୋଟିଏ ଚାଙ୍ଗଡ଼ାରେ ରଖିକି ଦେଶ ବେହେରା ନିଜ ଘରକୁ ଆଣନ୍ତି। ତେବେ ଆସନ୍ତୁ ଜାଣିବା ଦେଶୀ ବେହେରାଙ୍କ ଝିଅ କିପରି ହେଲେ ମା ବୁଢ଼ୀ ଠାକୁରାଣୀ। ମା ବୁଢ଼ୀ ଠାକୁରାଣୀ ହେଉଛନ୍ତି ମହୁରୀ ରାଜାଙ୍କ ଇଷ୍ଟ ଦେବୀ, କିନ୍ତୁ ମା ଗ୍ରାମ ଦେବତୀ ରୂପରେ ପୂଜା ପାଆନ୍ତି। ଦେଶୀ ବେହେରା ନାମରେ ଜଣେ ଭକ୍ତ ଥିଲେ। ସେ ପ୍ରତିଦିନ ନିତ୍ୟକର୍ମ ସାରି ମନ୍ଦିର ଯାଉଥିଲେ। ଦିନେ ଦେଶୀ ବେହେରା ମନ୍ଦିର ଯାଇଥିଲେ, ଫେରୁ ଫେରୁ ମଧ୍ୟରାତ୍ରି ହୋଇଗଲା, ବହୁତ ରାତି ହେଇଗଲା। ସେହି ସମୟରେ ମା ବୁଢ଼ୀ ଠାକୁରାଣୀ ଭ୍ରମଣ ପାଇଁ ବାହାରିଲେ। ଦେଶୀ ବେହେରା ମଧ୍ୟରାତିରେ ଫେରିଲା ବେଳେ ଛୋଟ ଝିଅଟିର କାନ୍ଦଣା ଶୁଣିଲେ। ଦେଶୀ ବେହେରା ଆଶ୍ଚର୍ଯ୍ୟ ହୋଇ ଚାରିପଟେ ଚାହିଁଲେ, ଏ ମଧ୍ୟରାତିରେ କିଏ କାନ୍ଦୁଛି? ଦେଖୁ ଦେଖୁ ଛୋଟ ଝିଅଟି କାନ୍ଦି କାନ୍ଦି ଦେଶ ବେହେରାଙ୍କ ପାଖକୁ ଆସିଲା। ଦେଶୀ ବେହେରାଙ୍କ ପାଖକୁ ଆସି ବିକଳ ହୋଇ କାନ୍ଦିବାକୁ ଲାଗିଲା। ଦେଶୀ ବେହେରା ସେହି ଝିଅଟିକୁ ପଚାରିଲେ, ତୋର ପରିଚୟ କଣ? ତୁ କାହିଁକି କାନ୍ଦୁଛୁ ମା? ଏ ମଧ୍ୟରାତିରେ ଏକୁଟିଆ କୁଆଡ଼େ ଯାଉଛୁ? ମତେ କହ ଝିଅ, ତୁ ଭୟ ଜମାରୁ ବି କରେନି, ମୁଁ ତୋ ବାପା ଭଳି। ଏହା ଶୁଣି ଝିଅଟି କହିଲା, ମୁଁ ମୋ ବାପା ପାଖକୁ ଯିବି, ମୁଁ ବାଟ ଭୁଲିଗଲି, ଆଉ ବାଟ ପାଉନି ମୋ ବାପ ଘର, ମତେ ମୋ ବାପା ପାଖରେ ଛାଡ଼ିଦେବ କି? ଏଇ କଥା ଶୁଣି ଦେଶୀ ବେହେରା କହିଲେ, କାହିଁକି ମା ବ୍ୟସ୍ତ ହଉଛୁ? ଏ ମଧ୍ୟ ରାତିରେ କେମିତି ତୋ ବାପା ଘର ମୁଁ ଖୋଜିବି? ମୁଁ କଣ ତୋ ବାପା ସମାନ ନୁହଁ? ରାତି ପାଇଯାଉ, ମୁଁ ତତେ ତୋ ବାପ ଘରେ ନେଇ ଛାଡ଼ିକି ଆସିବି। ତୁ ଜମାରୁ ଭୟ କରେନି, ମୋ ସୁନା ଝିଅ ପରା, କହି ବହୁତ ବୁଝେଇଲେ। ଝିଅଟି ଦେଶୀ ବେହେରାଙ୍କଠୁ ଏଇ କଥା ଶୁଣି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ଦେଶୀ ବେହେରା ଏପଟ ସେପଟ ବହୁତ ଖୋଜିଲେ, କିନ୍ତୁ ଝିଅଟିକୁ ପାଇଲେ ନାହିଁ। ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲେ, ଝିଅଟି କୁଆଡ଼େ ଗଲା? ତାପରେ ମନ ଦୁଃଖରେ ଭାବିଲେ, ଝିଅଟି ଏତେ ରାତିରେ କୁଆଡ଼େ ଗଲା? ପୁଣି ମନ ବୁଝିଲା ନାହିଁ, ପୁଣି ଖୋଜିବାକୁ ଲାଗିଲେ। ଏଇ ଝିଅ, ଏ ଝିଅ, କୁଆଡ଼େ ଗଲୁ? ବହୁତ ପାଟି କରି ଚାରିପଟେ ଖୋଜି ଖୋଜିକି ଡାକୁଥାନ୍ତି। ତଥାପି ଝିଅଟିକୁ ପାଇଲେ ନାହିଁ। ବହୁତ ଖୋଜିବା ପରେ ମନ ଦୁଃଖରେ ଘରକୁ ଫେରିଲେ। ମନେ ମନେ ଭାବିଲେ, ଛୋଟ ଝିଅଟା ଏତେ ରାତିରେ କୁଆଡ଼େ ଗଲା? ମୁଁ ସେଇ ଝିଅଟିକୁ ଏତିକି ମଧ୍ୟ ସାହାଯ୍ୟ କରିପାରିଲିନି, ତା ବାପା ପାଖରେ ତାକୁ ପହଞ୍ଚେଇ ପାରିଲିନି, ପିଲାଟା କୁଆଡ଼େ ଗଲା? ଏକଥା ବହୁତ ଭାବିଲେ। ଏହା ଭାବି ଭାବି ଦେଶୀ ବେହେରା ମନ ଦୁଃଖରେ ଶୋଇପଡ଼ିଲେ। ଦେଶୀ ବେହେରାଙ୍କୁ ଗାଢ଼ ନିଦ ଲାଗିଯାଇଥିଲା। ମା ବୁଢ଼ୀ ଠାକୁରାଣୀ ସ୍ୱପ୍ନରେ ଆଦେଶ ଦେଲେ, ମୁଁ ନିଶା ରାତ୍ରିରେ ସବୁଦିନେ ବୁଲିବା ପାଇଁ ବାହାରୁଛି, କିନ୍ତୁ ସେଦିନ ମୁଁ ନିଶା ରାତ୍ରିରେ ବୁଲିକି ଫେରିଲା ବେଳେ ତୁମେ ମନ୍ଦିରରୁ ଫେରୁଥିଲ। ତୁମକୁ ଦେଖିଲି ତ କାନ୍ଦିଲି, ମୋ ବାପା ପାଖରେ ଛାଡ଼ିବା ପାଇଁ କହିଲି। ତୁମେ ମଧ୍ୟ ମୋତେ ଝିଅ ବୋଲି କହି ଆଶ୍ୱାସନା ଦେଲ, ସେଥିପାଇଁ ସବୁଦିନ ପାଇଁ ମୋ ବାପା ହୋଇ ରହିବ ତମେ। ସ୍ୱପ୍ନରେ ବୁଢ଼ୀ ଠାକୁରାଣୀ କହିଲେ, ବାପା ମୋତେ 2 ବର୍ଷରେ ଥରେ ଡାକିକି ଆଣୁଥିବ, ତୁମ ଘରେ ମୁଁ ରହିବି ଏବଂ ତୁମ ଦୁଆରେ ଅସ୍ଥାୟୀ ମଣ୍ଡପ ତିଆରି କରିବ। ସେଇ ଅସ୍ଥାୟୀ ମଣ୍ଡପରେ ଗୋଟେ ମାସ ମୁଁ ରହିବି। ସେଇ ମାସଟିକୁ ସମସ୍ତେ ଠାକୁରାଣୀ ଯାତ୍ରା ନାମରେ ପାଳନ କରିବେ। ବାପ ଘରେ ଝିଅମାନେ ଯେମିତି ଖୁସିରେ ରୁହନ୍ତି, ମୁଁ ମଧ୍ୟ ସେମିତି ଖୁସିରେ ରହିବି। ପ୍ରତିଦିନ ସନ୍ଧ୍ୟାରେ ସାହିରୁ ସାହିକି ବୁଲିବାକୁ ଯିବି। ଆହୁରି ମଧ୍ୟ ଗୋଟିଏ କଥା ମନେ ରଖିଥିବ, ତୁମେ ମୋ ବାପା, ସେଥିପାଇଁ ତୁମେ ମୋତେ ପୂଜା କରିବ ନାହିଁ। କାଲି ସକାଳୁ ପ୍ରଥମେ ଯାହାକୁ ଦେଖିବ ସିଏ ମୋତେ ପୂଜା କରିବ।
ଆଉ ଗୋଟିଏ କଥା ଶୁଣ, ଯୋଉ ଦିନ ମୁଁ ତୁମ ଘରୁ ଫେରିବି ସେଦିନ ହଜାର ହଜାର କଳସ ଭାର ସାଙ୍ଗରେ ନେଇକି ମୁଁ ଯିବି। ମା ବୁଢ଼ୀ ଠାକୁରାଣୀଙ୍କ ସ୍ୱପ୍ନ ଆଦେଶ ସରିବା ପରେ ଦେଶୀ ବେହେରାଙ୍କ ନିଦଟା ଚାଉଁକିନା ଭାଙ୍ଗିଗଲା। ସେତିକି ବେଳେ ଠିକ ସେହି ସମୟରେ କିଏ ଗୋଟେ କବାଟ ଠକ୍ ଠକ୍ କରି କବାଟକୁ ବାଡ଼େଇଲା। ତ ଦେଶୀ ବେହେରା ଆସି କବାଟ ଖୋଲିଲା ବେଳକୁ ଜଣେ ବାରିକ ଠିଆ ହୋଇଛି। ଦେଶୀ ବେହେରା ସେଇ ବାରିକକୁ ପଚାରିଲେ, ତୁମେ କିଏ? ବାରିକ କହିଲା, ତୁମ ଝିଅ ମତେ ପଠେଇଛନ୍ତି, ବାପା କ୍ଷୟର ହେବେ, ତୁମେ ଯାଅ ମୋ ବାପା ପାଖକୁ। ଏ କଥା ଶୁଣି ଦେଶୀ ବେହେରା ଭାବିଲେ, ମୋ ଝିଅ କିଏ? ମୁଁ ତ କାହାକୁ କେବେ ବି ଡାକିନି କ୍ଷୀର ହେବା ପାଇଁ। ସେତିକି ବେଳେ ରାତ୍ରିରେ ଦେଖିଥିବା ସ୍ୱପ୍ନ କଥା ମନେ ପଡ଼ିଗଲା। ଦେଶୀ ବେହେରା ସ୍ୱପ୍ନ କଥା ମନେ ପକେଇ ଭାବିଲେ, ମା ବୁଢ଼ୀ ଠାକୁରାଣୀ ମତେ ରାତିରେ ସ୍ୱପ୍ନରେ ଆଦେଶ ଦେଇଥିଲେ ଯେ ପ୍ରଥମେ ସକାଳୁ ଯାହାକୁ ଦେଖିବ ସିଏ ମତେ ପୂଜା କରିବ। ସେ ଦିନଠାରୁ ବାରିକମାନେ ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ସେ ଦିନଠାରୁ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଆରମ୍ଭ ହେଲା। ଆହୁରି ମଧ୍ୟ ଶାସ୍ତ୍ରରେ ଲେଖା ହୋଇଛି ଯେ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 10 ଥର ଦର୍ଶନ କଲେ ଯେତିକି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ, ଗୁଣ୍ଡିଚା ଯାତ୍ରା ବେଳେ ଗୁଣ୍ଡିଚା ମନ୍ଦିରରେ ଗୋଟେ ଥର ଦର୍ଶନ କଲେ ସେତିକି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଠିକ୍ ସେହିପରି ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ 10 ଥର ଦର୍ଶନ କଲେ ଯେତିକି ପୁଣ୍ୟଫଳ ପ୍ରାପ୍ତି ହେବ, ଠିକ୍ ସେହିପରି ଠାକୁରାଣୀ ଯାତ୍ରା ବେଳେ ମାଙ୍କ ଅସ୍ଥାୟୀ ମଣ୍ଡପରେ ଥରେ ଦର୍ଶନ କଲେ ସେତିକି ପୁଣ୍ୟଫଳ ପ୍ରାପ୍ତ ହୁଏ। ଏବଂ ପତିତ ପାବନୀ ପ୍ରତ୍ୟକ୍ଷମୟୀ ମା ବୁଢ଼ୀ ଠାକୁରାଣୀ ଭକ୍ତମାନଙ୍କୁ ଏହି ଭବସାଗରରୁ ମଧ୍ୟ ଉଦ୍ଧାର କରନ୍ତି। ଆହୁରି ମଧ୍ୟ ଗୋଟିଏ କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ବାହୁଡ଼ା ଯାତ୍ରା ବେଳେ ମନ୍ଦିରକୁ ବାହୁଡ଼ିବା ସମୟରେ ମାଉସୀଙ୍କ ଘରେ ପୋଡ଼ପିଠା ଖାଇ ଶ୍ରୀମନ୍ଦିରକୁ ଫେରିଥାନ୍ତି। ସେମିତି ମା ବୁଢ଼ୀ ଠାକୁରାଣୀ ମଧ୍ୟ ତାଙ୍କ ମାଉସୀ ଘରେ ରହିକି ବାପ ଘରୁ ଫେରିବା ସମୟରେ ରାସ୍ତାରେ ମାଉସୀ ଘରେ ରୁହନ୍ତି, ମାଉସୀ ମାଙ୍କ ଘରେ ରୁହନ୍ତି। ମାଉସୀ ମାଙ୍କ ଘର ହେଲା ଜଉରା ସାହି। ଠିକ ଠାକୁରାଣୀ ମନ୍ଦିର ପାଖାପାଖି ଜଉରା ସାହି କର ସେନାପତିଙ୍କ ଦୁଆରେ ରହି ମନ୍ଦିରକୁ ଫେରିଥାନ୍ତି। ଯେମିତି ରଥଯାତ୍ରା ବେଳେ ଦେବତାମାନେ ସ୍ୱର୍ଗରୁ ଓହ୍ଲାଇ ଆସି ପତିତ ପାବନ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ଠିକ୍ ସେହିପରି ମା ବୁଢ଼ୀ ଠାକୁରାଣୀ ପତିତ ପାବନୀ ଠାକୁରାଣୀ ଯାତ୍ରା ଦେଖିବା ପାଇଁ ସ୍ୱର୍ଗରୁ ଦେବା ଦେବୀ ଓହ୍ଲାଇ ଆସି ସବୁ ସାହିର ରଥ ଉପରେ ରହି ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିଥାନ୍ତି। ଆପଣମାନେ ତ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ବିଷୟରେ ଜାଣିଲେ, ମା କିପରି ହେଲେ ଦେଶୀ ବେହେରାଙ୍କ ଝିଅ, ମା କିପରି ଆସନ୍ତି ଦେଶୀ ବେହେରା ଘରକୁ, ଅସ୍ଥାୟୀ ମଣ୍ଡପରେ ରୁହନ୍ତି, ସବୁ କଥା ଜାଣିଲେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଜୟ ମା ବୁଢ଼ୀ ଠାକୁରାଣୀ ନିଶ୍ଚୟ ଲେଖିବେ।